ଗୁଣ୍ଡ ନେବେ, 200 ଗ୍ରାମର ଚିନି ନେବେ, 10-15ଟା ଏମିତି କାଜୁ ନେବେ, ତାକୁ ଲମ୍ବା ଲମ୍ବା କରି କାଟିଦେବେ। 10-15ଟା ଖିସମିସ୍ ନେବେ, ଲମ୍ବା ଲମ୍ବା କରି କାଟିଦେବେ। ଏମିତି ପିସ୍ତା ନେବେ 10-15ଟା, ତାକୁ ଲମ୍ବା ଲମ୍ବା କରି କାଟିଦେବେ। 5-6ଟା ଖଣ୍ଡେ ଗୁଜୁରାତି ନେବେ, ଏମିତି ତାକୁ ଛେଚି ଦେଇଥିବେ। 2 ଟେବୁଲ ସ୍ପୁନ୍ ଏମିତି ଦେଶୀ ଗାଈ ଘିଅ ନେବେ, ଆଉ ଅଳ୍ପ ସେମିତି କପେ ଖଣ୍ଡେ କ୍ଷୀର ନେବେ। ପ୍ରଥମେ ଗୋଟେ କଡ଼େଇରେ ତାତିଗଲା ପରେ ଅଳ୍ପ ଟିକେ ଘିଅ ପକେଇକିରି, ସେ ଘିଅ ତାତିଗଲା ପରେ ପୁଣି ସେ କାଜୁ, ଖିସମିସ୍ ଆଉ ପିସ୍ତା ତାକୁ ବସିକି ଅଳ୍ପ ଟିକେ ଟିକେ ଭାଜିଦେବା। 10-15 ସେକେଣ୍ଡ ଏମିତି ଭାଜିକିରି କାଢ଼ିଦେବେ। ତାପରେ ପୁଣି ସେ କଡ଼େଇ ଗରମ କରିକିରି ଘିଅ ତକ ପକେଇଦେବା, ବାକି ସବୁ ଘିଅ ତକ ପକେଇଦେବା। ସେ ଘିଅ ତକ ତାତିବାକୁ ଦେଇଦେବା। ଯେମିତି ତାତି ଆସିବ ସେଥିରେ ସେ ଚୁଡ଼ା ଗୁଣ୍ଡ ତକ ପକେଇଦେବା। ପକେଇକିରି ମିଶେଇକିରି ଭାଜିବା। ମିନିଟେ 2 ମିନିଟ୍ ଏମିତି ଭାଜି ହେଇଗଲା ପରେ ସେଥିରେ ସେଇ ଗୁଜୁରାତି ତକ ଗୁଣ୍ଡ ତକ ପକେଇଦେବା। ପକେଇକିରି ପୁଣି ମିଶେଇକିରି ଗୋଳେଇକି ଭାଜିବା। ତାପରେ ସେ ଭଜା ଖିସମିସ୍, ଯୋଉ କାଜୁ ସବୁ ପିସ୍ତା ଗୁଡାକ ଭଜା ହେଇଥିଲା, ତାକୁ ପକେଇକିରି ମିଶେଇକିରି ପୁଣି ଘାଣ୍ଟିବା। ଜାଳଟାକୁ ସବୁବେଳେ ସିମରେ ରଖିଥିବେ। ତାପରେ ଭାଜି ହେଇଗଲା ପରେ, କଞ୍ଚା ଭଜା ହେଇଥିବ, ଦରଦର ଭଜା ହେଇଥିବ, ତାପରେ ପାଣି ଅଳ୍ପ ଟିକେ ନାକୁ ଦେଇକିରି ଗୋଳେଇ ଦେବେ। ସେ ପାଣି ତକ ପୁରା ଶୁଖିଯିବ ଯେମିତି ତା ଭିତରେ। ତାପରେ ପୁଣି ଅଧା କ୍ଷୀର ଦେବେ। ସେ କ୍ଷୀର ତକ ଆଗରୁ ଆଉ ଟିକେ ଥଣ୍ଡା କରିଥିବେ। କ୍ଷୀର ତକ ଭଲ କରି ମିଶିଗଲା ପରେ ଟିକେ ବେଶୀ କରି ପାଣି ଦେବା। ଯେମିତି ସେଟା ଫୁଟି ଆସିବ, ସବୁତକ ଚିନି ତକ ପକେଇଦେବା। ତାପରେ ଗୋଟି ଗୋଟି କରି ସେ କାଜୁ ତକ ପକେଇଦେବା। କାଜୁ, ଖିସମିସ୍ ତକ ପକେଇବା ଏବଂ ପିସ୍ତା ଗୁଡାକ ସବୁ ପକେଇବା। ପକେଇକିରି ସବୁତକ ଏମିତି ବହଳିଆ ହବା ପର୍ଯ୍ୟନ୍ତ ଗୋଳେଇବା। ଗୋଳେଇ ଗୋଳେଇକିରି ଏମିତି ବହଳିଆ ହବ, ଏପଟେ ଚୁଡ଼ା ତକ ସବୁ ସିଝିଯିବ ତା ଦେହରେ। ତାପରେ ଚୁଲି ବନ୍ଦ କରିକି କାଢି।